ଖବରକୁ। ପ୍ରେମିକା ଓଢ଼ଣୀରେ ପ୍ରେମିକର ଆତ୍ମହତ୍ୟା ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ଓୟୋ ହୋଟେଲରେ ଯୁବକଙ୍କର ଆତ୍ମହତ୍ୟାର ଖବର ସାମ୍ନାକୁ ଆସିଲା ଏବଂ ସେ ନେଇକି ପୋଲିସର ତଦନ୍ତ କ'ଣ କେମିତି ଚାଲିଛି, ପରିବାର ଲୋକ ତ ହତ୍ୟା ଅଭିଯୋଗ ଆଣିଛନ୍ତି, ଅଧିକ ଆଲୋଚନା କରିବା। ସତ୍ୟଜିତ ସେନାପତି ଅଧିକ ଆଲୋଚନା ପାଇଁ ଅଛନ୍ତି। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୋଲିସର ପ୍ରାଥମିକ ତଦନ୍ତ କେମିତି ଏବଂ କିଛି ସୂଚନା ମିଳିଲାଣି ବାନ୍ଧବୀ ଏବଂ ତାଙ୍କ ସାଙ୍ଗମାନଙ୍କ ଠାରୁ?
ଦେଖନ୍ତୁ, ଯାହା ବର୍ତ୍ତମାନ କହିବା ଯେ ତାଙ୍କର ମୃତ୍ୟୁ ଘଟିଛି, ପ୍ରକୃତରେ ସେ କିଭଳି ମୃତ୍ୟୁ କଲେ ଏବଂ ଯାହା କୁହାଯାଉଛି ହ୍ୟାଙ୍ଗିଂ ଡେଥ୍ ତାଙ୍କର ରହିଛି, କିନ୍ତୁ ସିଏ ସ୍ପଷ୍ଟ ହେଇପାରୁନି। ଏଇଥିପାଇଁ ହେଇପାରୁନି, ତାଙ୍କ ଯେଉଁ ଯୁବକ ରହିଥିଲେ, ଯେଉଁ ଦୁର୍ଗା ଯାହାଙ୍କର ମୃତ୍ୟୁ ହେଇଛି, ତାଙ୍କ ପକେଟରୁ ଗୋଟେ ଖଣ୍ଡିଆ କାଚ ବାହାରିଥିଲା ଏବଂ ତାଙ୍କ ହାତରେ ତିନୋଟି ଜାଗାରେ ଯେଉଁ କାଚରେ କଟା ହେଇଥିବାର ଦାଗ ମଧ୍ୟ ମିଳିଛି। ଅର୍ଥାତ୍ ଏଭଳି କିଛି ପାଟିତୁଣ୍ଡ ହେଇଛି ବା ଏଭଳି କିଛି ପ୍ରକାର ଘଟଣା ଘଟିଛି ଯାହାକୁ ନେଇ ସେ ସୁସାଇଡ୍ କରିଛନ୍ତି ନା ଆଉ କୌଣସି କାରଣ ରହିଛି ମୃତ୍ୟୁକୁ, ବର୍ତ୍ତମାନ ସୁଦ୍ଧା ଇଏ ଗୋଟେ କନଫ୍ୟୁଜନ ଅଛି। ଯଦି ବା ପୋଲିସ କହିଛି ଯେତେ ପର୍ଯ୍ୟନ୍ତ ପିଏମ୍ ରିପୋର୍ଟ ଆସିବନି, କାରଣ ଗତକାଲି ପିଏମ୍ ସରିଛି ଏବଂ ଯାହା କୁହାଯାଉଛି ପିଏମ୍ ରିପୋର୍ଟ ଆସିବା ପରେ ପୋଲିସ ଗୋଟିଏ ପ୍ରକାର ନିଶ୍ଚିତ ହୋଇପାରିବ ଯେ ତାଙ୍କର ହ୍ୟାଙ୍ଗିଂ ଡେଥ୍ ନା ଇଏ ଡେଥର ଆଉ କ'ଣ କାରଣ ରହିଛି। ଏବଂ ଦ୍ୱିତୀୟତଃ ଇନକ୍ୱାରି ଚାଲିଛି ବର୍ତ୍ତମାନ ଯେ ପ୍ରକୃତରେ ଯେଉଁ ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପ୍ରେମିକା ଏବଂ ତା ସହିତ ଯେଉଁ ତାଙ୍କର ଆଉ ଜଣେ ବନ୍ଧୁ ଏବଂ ବାନ୍ଧବୀ ଥିଲେ, ସେମାନଙ୍କ ତିନି ଜଣ ଭାବରେ ମିଳିତ ଭାବରେ ଆଙ୍କୁ ହତ୍ୟା କରିଛନ୍ତି, ଏଭଳି ଗୋଟିଏ ସାଂଘାତିକ ଅଭିଯୋଗ ତାଙ୍କ ପରିବାର ଲୋକ ଆଣୁଛନ୍ତି। ଏହି ଆଧାରରେ ସେମାନେ ଖଣ୍ଡଗିରି ଥାନାରେ ମଧ୍ୟ ଏଫଆଇଆର କରିଛନ୍ତି। ତେଣୁ ଆକୁ ନେଇ ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି ଯେ ପ୍ରକୃତରେ ଇଏ ଅଭିଯୋଗର କେତେ ସତ୍ୟତା ଅଛି। ଗତକାଲି ଡିସିପି ମଧ୍ୟ ଏହାର ପ୍ରତିକ୍ରିୟା ରଖିଥିଲେ ଏବଂ ତଦନ୍ତକୁ ସବୁ ଦିଗରୁ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ ସିସିଟିଭି ଫୁଟେଜ ଗୁଡ଼ିକୁ ଯାଞ୍ଚ କରାଯାଇଛି ଏବଂ ସିସିଟିଭି ଫୁଟେଜରୁ ଯାହା ମିଳୁଛି ଯେ ହୋଟେଲର ଗୋଟିଏ ରୁମ୍ରେ ତାଙ୍କର ପାର୍ଟି ହେଇଥିଲା, ଯେଉଁଥିରେ କି ଚାରି ଜଣ ଥିଲେ ଏବଂ ପାର୍ଟି ପରେ ଯେତେବେଳେ ଦୁର୍ଗା ଏବଂ ତାଙ୍କର ଯେଉଁ ପ୍ରେମିକା ଥିଲେ ସେ ତାଙ୍କ ରୁମ୍କୁ ଫେରିଥିଲେ। ପ୍ରଥମେ ଦୁର୍ଗା ଫେରିଥିଲେ ଏବଂ ତାପରେ ତାଙ୍କ ପ୍ରେମିକା ଫେରିଥିଲେ, କିନ୍ତୁ ବନ୍ଦ କବାଟ ଭିତରେ, ରୁମ୍ ଭିତରେ କ'ଣ ଦୁଇ ଜଣଙ୍କ ଭିତରେ ଘଟିଲା ତାହା କାହାକୁ ଅଜଣା। ଏବଂ ଯାହା ସେ ଯୁବତୀ ଜଣକ କହୁଛନ୍ତି ଯେ ସିଏ ବାଥରୁମ୍ ଯାଇଥିଲେ, ବାଥରୁମ୍ରୁ ଫେରିବା ବେଳକୁ ଇଏ ଫ୍ୟାନ୍ରେ ତାଙ୍କୁ ଝୁଲିଥିଲେ, ଯାହାଫଳରେ ସେ ପାର୍ଟି କରିଥିଲେ, ଅନ୍ୟ ଲୋକଙ୍କୁ ଡାକିଥିଲେ, ତାଙ୍କ ଯେଉଁ ସହଯୋଗୀ ଦୁଇ ଜଣ ଯେଉଁ ରହିଥିଲେ ପାଖ ରୁମ୍ରେ ସେମାନେ ଦୌଡ଼ି ଆସିଥିଲେ ଏବଂ ସମସ୍ତେ ମିଶି ତାଙ୍କୁ ବାହାର କରିଥିଲେ। କିନ୍ତୁ ଇଏ ଘଟଣାକୁ ସାଧାରଣତଃ ତାଙ୍କ ପରିବାର ଲୋକ ଏଇଥିପାଇଁ ବିଶ୍ୱାସ କରୁନାହାନ୍ତି। ମୁଖ୍ୟ କଥା ହେଉଛି ଯେ ଛୋଟିଆ ରୁମ୍, ତା ଭିତରେ ଜଣେ ବାଥରୁମ୍ ଗଲା, ଆଉ ଜଣେ ସେଇ ସମୟରେ ଯେଉଁ ଫ୍ୟାନ୍ରେ ବେଡ୍ ଉପରେ ଛିଡ଼ା ହେଇ ଫ୍ୟାନ୍ରେ ଓଢ଼ଣୀ ବାନ୍ଧିଲା ଏବଂ ତାପରେ ସେ ନିଜେ ଝୁଲିଲା। ଏତେ ସବୁ ଘଟଣା ଘଟିଲା, ସେ ଜଣେ ସେଇ ରୁମ୍ରେ ଅଛନ୍ତି, କାହିଁକି ଜାଣିପାରିଲେନି ବା କେମିତି ଜାଣିପାରିଲେନି? ତେଣୁ ଏହା ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି ବୋଲି ଗୋଟେ ଅଭିଯୋଗ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ପୋଲିସ କିଛି ସ୍ପଷ୍ଟ କରୁନି। ଏଇଥିପାଇଁ କରୁନି, ପୋଲିସ ବର୍ତ୍ତମାନ ପିଏମ୍ ରିପୋର୍ଟକୁ ଅପେକ୍ଷା କରିଛି ଯେ ଡେଥର ପ୍ରକୃତ କାରଣ ଇଏ ଏକଥାଟା ପ୍ରଥମେ ଜଣାପଡ଼ିଯାଉ ଯେ କିଭଳି ଭାବରେ ଡେଥ୍ ହେଇଛି ଏବଂ ତାପରେ ଇନକ୍ୱାରି କରାଯିବ। କିନ୍ତୁ ଯେଉଁ ପାଞ୍ଚ ଜଣ ରହିଥିଲେ, ଯଦି ଆମେ ଦେଖିବା ଯେ ହୋଟେଲର ଦୁଇ ଜଣ କର୍ମଚାରୀ ଏବଂ ତା ସହିତ ଯେଉଁ ଦୁର୍ଗାଙ୍କର ପ୍ରେମିକା ଏବଂ ତାଙ୍କର ଜଣେ ଯେଉଁ ବନ୍ଧୁ ଏବଂ ତାଙ୍କର ପ୍ରେମିକା ଥିଲେ, ଇଏ ତିନି ଜଣ ଏବଂ ତା ସହିତ ହୋଟେଲ କର୍ମଚାରୀ ଦୁଇ ଜଣ, ଏ ପାଞ୍ଚ ଜଣଙ୍କର 161 ବୟାନ ରେକର୍ଡ କରିସାରିଛି ପୋଲିସ ଏବଂ ତାଙ୍କୁ ପଚରା ଉଚରା କରିଛି। ଏବଂ ଯାହା ତାଙ୍କର ପ୍ରେମିକା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସିଏ ଆଗେ ଦୁର୍ଗା ଖାଇଥିଲେ ବୋଲି, ଯେଉଁ ତାଙ୍କର ପାର୍ଟି ହେଉଥିଲା ସେ ପାର୍ଟିରେ ସିଏ ଆଗେ ଖାଇ ଦେଇଥିଲେ ବୋଲି ଅନ୍ୟମାନେ ବିରକ୍ତି ପ୍ରକାଶ କରିଥିଲେ, ଯାହାକୁ ନେଇ ସିଏ ରାଗରେ ଏଭଳି କରିଛନ୍ତି। କିନ୍ତୁ ଇଏ ଗୋଟିଏ କାରଣ ହୁଏତ ପୋଲିସ ମଧ୍ୟ ଆକୁ ବିଶ୍ୱାସ କରୁନି ଏଇଥିପାଇଁ ଯେ ଗୋଟେ ଖାଇବା କଥା, ଛୋଟିଆ କଥାକୁ ନେଇକି ଏଭଳି ଗଣ୍ଡଗୋଳ ହେବ ଯେ ସିଏ ଆତ୍ମହତ୍ୟା କରିବେ ଏବଂ ତାଙ୍କ ପ୍ରେମିକାର ଓଢ଼ଣୀର ସାହାରା ନେଇ ସେ ଆତ୍ମହତ୍ୟା କରିବେ।
ନିହାତି ସତ୍ୟଜିତ, ବର୍ତ୍ତମାନ ପରିବାର ଲୋକଙ୍କର ଯୋଉ ଅଭିଯୋଗ ଅଛି ସେ ଅଭିଯୋଗ ଆଧାରରେ ତ ପୋଲିସ ତଦନ୍ତ କରୁଛି, କିନ୍ତୁ ଅନ୍ୟପଟରେ ପୋଷ୍ଟମର୍ଟମ ରିପୋର୍ଟକୁ ବି ଅପେକ୍ଷା କରିଛି। ହୁଏତ ତାଠୁ ସେଇ ରିପୋର୍ଟରୁ ଅଧିକ କିଛି ତଥ୍ୟ, ଅଧିକ କିଛି ସୁରାକ ପୋଲିସକୁ ମିଳିପାରେ ଏଇ ହତ୍ୟା କିମ୍ବା ଆତ୍ମହତ୍ୟା ନେଇ। ତେବେ ଅନ୍ୟ ଖବର ରାଜ୍ୟର ମଧ୍ୟ ତା ଉପରେ ନଜର ପକାଇବା, କିନ୍ତୁ ବୁଲେଟିନରେ ପ୍ରଥମେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
ପ୍ରାୟୋଜକ
Bharat Masala, the taste of New India.
ଡଙ୍ଗାରେ ଗଲେ ଲୋକଙ୍କ ସମସ୍ୟା ବୁଝିଲେ। ମାଲକାନଗିରି ବଣ୍ଡାଘାଟିର ଅପହଞ୍ଚ ଇଲାକା ଭୋଜଗୁଡ଼ାରେ ସରକାରୀ ବାବୁ ନିଜ ସହକର୍ମୀଙ୍କ ସହ ଯାଇ ଗାଁରେ ପହଞ୍ଚିଥିଲେ ଖଇରପୁଟ ବିଡିଓ ହୃଦୟରଞ୍ଜନ ସାହୁ। ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନୂଆପଡ଼ା ପରେ କେନ୍ଦୁଝର ଘଟଗାଁ ରେଞ୍ଜ ବଡ଼ଜାମ୍ପସିରେ ମହାବଳ ବାଘ ମାତିଛି ଏବଂ ପୂର୍ବରୁ ଏନେଇକି କେବଳ ଟ୍ରାପ୍ କ୍ୟାମେରାରେ ଭିଜୁଆଲ କଏଦ ହୋଇଥିଲା। ବର୍ତ୍ତମାନ ଚାରିଟି ମଇଁଷିକୁ ମାରିଦେଇଛି ମହାବଳ ବାଘ ଏବଂ ଦୁଇଟି ମଇଁଷି ଆହତ ହୋଇଛନ୍ତି। ଏବଂ କୁହାଯାଉଛି ଗ୍ରାମବାସୀଙ୍କ ତରଫରୁ କି ଗୋଟିଏ ମହାବଳ ବାଘର ଏ କାମ ନୁହେଁ, ଗୋଟିଏ ମହାବଳ ବାଘ ଏକାଥରକରେ 6।